70,000 ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବାଘୁଆ ନିକଟରେ ଗତ 10 ଦିନ ତଳେ ଆରବିଏଲ୍ ଫାଇନାନ୍ସଧାରୀଙ୍କଠାରୁ 70,000 ଟଙ୍କା ଲୁଟ୍ କରି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଆରବିଏଲ୍ ଫାଇନାନ୍ସ ତରଫରୁ ବୁଗୁଡ଼ା ଥାନାରେ ଏତଲା ଦାୟର ହେବା ପରେ ବୁଗୁଡ଼ା ପୋଲିସ ସବୁଆଡ଼େ ଜାଲ ବିଛାଇ ଏହାର ତଦନ୍ତ ଆରମ୍ଭ କରିଥିଲା। ନୟାଗଡ଼ ଜିଲ୍ଲାର 2 ଜଣ, ଗଞ୍ଜାମ ଜିଲ୍ଲାର 5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ବୁଗୁଡ଼ା ପୋଲିସ। ଏବଂ ଅଭିଯୁକ୍ତମାନଙ୍କଠାରୁ 11,670 ଟଙ୍କା ଓ 2ଟି ବାଇକ୍, 3 ଗୋଟି ମୋବାଇଲ ଜବତ କରିଛି ପୋଲିସ। ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା 7 ଜଣ ଅଭିଯୁକ୍ତଙ୍କୁ ବୁଗୁଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।